ବାବା ବି ମୁଁ ମନା କରିଛି କୋଉଦିନ ଏବେ।
ହାଏ, ହ୍ୟାଲୋ, ଚାଲନ୍ତୁ ଖାଇବା। ଆଜି ଆମ ଭୁବନେଶ୍ୱରରେ କ'ଣଟା ଗୋଟେ ନୂଆ ଜିନିଷ, ଯାହାକି କେଉଁ ଦୋକାନରେ ବି ହୁଏନି, ବଟ୍ ଫାଷ୍ଟ ଟାଇମ୍ ପାଇଁ କେଉଁଠି ଗୋଟେ ହେଉଛି। ଚାଲନ୍ତୁ ଖାଇବା। ଦେଖନ୍ତୁ, ଗେସ୍ କରନ୍ତୁ ଏଇଟା କ'ଣ ହେଇଥିବ। ଏଇଟା ହେଉଛି ଏଗ୍ ମ୍ୟାଗି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଫରେଷ୍ଟ ପାର୍କ ଟ୍ରାଫିକ୍ ଆଗକୁ। ଏଠି ଗୋଟେ ଭାରତୀ ଟାୱାର ଅଛି, ତା ସାମ୍ନାରେ କିନା ଅଛି। ଆପଣମାନେ ଚାହିଁଲେ ମ୍ୟାଗି ବହୁତ ଟେଷ୍ଟି କରନ୍ତି, ଆସିକି ଖାଇପାରିବେ। ଏଗ୍ ମ୍ୟାଗି ବହୁତ ହି ଟେଷ୍ଟି ଅଛି। ଚାଲନ୍ତୁ, କିନ୍ତୁ ରୋଡ଼ ସାଇଡ଼୍। ମୁଁ ହଠାତ୍ ଯାଉ ଯାଉ ଦେଖିଲି ଏଇଠି। କିଛି କିଛିଟା ଜାଗା ଅଛି ଯାହାକି ଆପଣମାନେ ଜମାରୁ ବି ଜାଣିନଥିବେ। ରୋଡ଼ ସାଇଡ଼୍ ଖାଦ୍ୟ ବହୁତ ହି ଟେଷ୍ଟି ଥାଏ। ମୁଁ ତ ଏଇଠି ଦୁଇଥର ତିନିଥର ଖଣ୍ଡେ, ମ୍ୟାକ୍ସିମମ୍ ତିନିଥର ବି ନୁହଁ, ଚାରି ପାଞ୍ଚ ଥର ଖଣ୍ଡେ ମ୍ୟାଗି ଖାଇଥିବି। ବହୁତ ଟେଷ୍ଟି, ସେଥିପାଇଁ ଆଜି ଭ୍ଲଗ୍ ବନେଇଲି। ଆଉ ଏଇଠିକି ଆସନ୍ତୁ, ଖାଆନ୍ତୁ ଆର ମଜା ନିଅନ୍ତୁ। ବହୁତ ହି ଟେଷ୍ଟି। ଏମିତି ରୋଡ଼ ସାଇଡ଼୍ରେ କେହି ବି ମ୍ୟାଗି ଆଉ ଅଣ୍ଡା ବନାନ୍ତିନି, କିନ୍ତୁ ଏ ବନାଉଛନ୍ତି, ବହୁତ ଟେଷ୍ଟି ବନାଉଛନ୍ତି। ଆସନ୍ତୁ, ଏଠି ଖାଆନ୍ତୁ, ବହୁତ ହି ଭଲ। ଏଠି ଅଣ୍ଡା ସିଝା ବି ଦେଉଛନ୍ତି, ଅଣ୍ଡା ଆମଲେଟ୍ ବି, ମ୍ୟାଗି ବି, ଅଣ୍ଡାର ମ୍ୟାଗି ବହୁତ ଟେଷ୍ଟି।
କଣ ହବ? ବଏଲ୍ ହବ, ଅଣ୍ଡା ଆମଲେଟ୍ ହବ, ଅଣ୍ଡା ମ୍ୟାଗି ହବ, ମସଲା ଅଣ୍ଡା ହବ, ଅଣ୍ଡା ପୋଚ୍, ଅଣ୍ଡା ଭୁଜିଆ।
ମୁଁ ତ ଭୁବନେଶ୍ୱର ପଳେଇ ଆସିଲିଣି। କାଲକାଟା ଯାଇଥିଲି, ବଟ୍ ପଳେଇ ଆସିଲିଣି। ଆଜି ମୋର ଟ୍ରେନ୍ ଥିଲା 8ଟାରେ, ମୁଁ ପଳେଇ ଆସିଲି।
କେତେଟା? ଦୁଇଟା ଦିଅନ୍ତୁ।
ଆଉ ଫାଷ୍ଟ ଅଣ୍ଡା ସିଝା ଖାଇସାରିଲିଣି, ଏବେ ଏଗ୍ ମ୍ୟାଗି ଖାଇବି।
ଅମଲେଟ୍ ବି ହବ। ଅଣ୍ଡା ଆମଲେଟ୍ କେତେ?
ଡବଲ୍ ଏଗ୍ 30 ଟଙ୍କା।
ଆଉ ଭୁଜିଆ?
ସିଝା ଅଣ୍ଡା
30 ଟଙ୍କା।
ମସଲା ଅଣ୍ଡା ବି 30 ଆଜ୍ଞା।
ମସଲା ଅଣ୍ଡାଟା କେମିତି ପଡ଼ୁଛି?
ସିଝା ଅଣ୍ଡା କେତେ ଟଙ୍କା ନେଉଛ? 5 ଟଙ୍କା। ଆଉ ଯୋଡ଼େ ଦିଟା ଦେଇକି।
ଚାଲନ୍ତୁ ଦେଖିବା କେତେ ଦୂର ମ୍ୟାଗିଟା ହେଲାଣି।
ଦୁଇଟା ମୋର ଦୁଇଟା।
ଇଏ ହେଉଛି ଦେଖନ୍ତୁ ଭାରତୀ ଟାୱାର ସାମ୍ନାଟା। ବହୁତ ଲୋକ ବି ଆସିଗଲେଣି ଖାଇବା ପାଇଁ।
ଗୋଟେ ଖାଇଦେଉନୁ। ନାଇଁ। ଦୁଇଟା ଦୁଇଟା ଗୋଟେ ଗୋଟେ ଦେଇଦେବେ।
ଏଠି ମ୍ୟାଗି ବି ହେଇସାରିଲାଣି।
ଦେଖନ୍ତୁ, ମ୍ୟାଗି ରେଡ଼ି। ଚାଲନ୍ତୁ ଖାଇବା ଏଗ୍ ମ୍ୟାଗି।
ନିଅ। ଦୁଇଟା।
ମ୍ୟାଗି କରନ୍ତୁ।
ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବା ବିଲକୁଲ ବି ଭୁଲିବେନି। ଏଇଠି ଆଉ ଥରେ ଦେଖିଦିଅନ୍ତୁ, ପୁରା ଜଷ୍ଟ ଫାର୍ଷ୍ଟ ଟ୍ରାଫିକ୍ ଆଗକୁ ଏଇଠି ଗୋଟେ ଅଛି ଭର୍ତ୍ତି ସେଇଠି। ଏବେ ରହୁଛି, ବାଏ ବାଏ। ଆଉ ଥରେ ଦେଖିଦେବା ମ୍ୟାଗିଟା।